3 ମାସ ହେଲା ଜଳ ସଙ୍କଟ, ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ସ୍ଥିତ ନୂଆ ଗାଁଠାରେ ଗତ 3 ମାସରୁ ଉର୍ଦ୍ଧ୍ୱ ହେବ ପିଇବା ପାଣିର ଘୋର ଅସୁବିଧା ଦେଖାଦେଇଛି। ଗ୍ରାମର ଅଧିବାସୀମାନେ ବାଧ୍ୟ ହୋଇ ନଈରେ ବୋହି ଯାଉଥିବା ପାଣିକୁ ରୋଷେଇ କରିବା ସହ ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ପିଇବା ପାଣିର ଅସୁବିଧା ସମ୍ପର୍କରେ ଚାଟିକଣା ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଦୀର୍ଘ 3 ମାସ ହେବ ଗୁହାରି କରିଲେ ମଧ୍ୟ କୌଣସି ଅଧିକାରୀ ନୂଆଗାଁ ଗ୍ରାମବାସୀଙ୍କ କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁକରି ଆଜି ବାଧ୍ୟ ହୋଇ ଅନ୍ୟ ଉପାୟ ନ ପାଇ ଚାଟିକଣା ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ଆଜି ଯଦି ଆମ ଜଳ ସମସ୍ୟାର ସମାଧାନ ନ ହୁଏ, ଜଳ ଯୋଗାଣ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ନଳକୂଅ ଗୁଡ଼ାକ ମରାମତି କାର୍ଯ୍ୟ ସମ୍ପାଦନ କରି ପିଇବା ପାଣିର ସମସ୍ୟାକୁ ଦୂର କରା ନଯାଏ, ତାହେଲେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିବାକୁ ନୂଆ ଗାଁ ଗ୍ରାମବାସୀ ସମେତ ଲକ୍ଷ୍ମୀ ବାଗ, ଭରତ ହିକ୍କା ପ୍ରମୁଖ କହିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
କ'ଣ ଅସୁବିଧା ହେଲା ଯେ ତ ଆଜି ଚାଟିକଣା ପଞ୍ଚାୟତ ତୁମେ ତାଲା ପକେଇଛ?
କ'ଣ ଅସୁବିଧା ହେବ, ପାଣି ମିଳୁନାହିଁ। ଆଉ ଏତେ ଦିନ ହେଲା, 3-4 ମାସ ପାଣି ଟୋପାଟି ମିଳୁନାହିଁ। ଆମେ ନଈରେ ପାଣି ଆଣିକିନା ଆମେ ଖାଉଛୁ। ଆଉ ଏତେ ଅସୁବିଧା ହେଉଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ ଆମକୁ ଭାଇ। ସେଇଟା ପାଇଁ ସରପଞ୍ଚ କି ମେମ୍ବର କି ଆଉ କାହାକୁ BDO କି କାହାକୁ ଦଶ କାହାକୁ କହିଲେ ବି ଆମର କଥା ମାନୁନାହାନ୍ତି। ସେ ପାଇଁ ବୋଲି ଆମେ ବାଧ୍ୟ ହେଇକିନା ତାଲା ପକେଇଲୁ ପଞ୍ଚାୟତରେ।
ପରିଚୟ?
ମୋ ନାଁ ହେଉଛି ଭରତ ଗଗା।
କ'ଣ ପାଇଁ ଚାଟିକଣା ପଞ୍ଚାୟତ ତାଲା ପକେଇଛନ୍ତି?
ଆଜିକୁ 3 ମାସ ହେଲାଣି, ଆଉ ନୂଆ ସାହିରେ ପାଣିର ବହୁତ ଅସୁବିଧା। ମା ମାନେ ଯାଇକି ନଦୀରୁ ପାଣି ଆଣୁଛନ୍ତି। ତାପରେ ସରପଞ୍ଚ ଏବଂ BDO, ଜେଇଙ୍କୁ ତ ବାର ବାର ଜଣାଇବା ସୁଦ୍ଧା ସେମାନେ ଏଇଟା ପୂରଣ କରୁନାହାନ୍ତି।